ଏଣ୍ଟ୍ରି କଲେ ଦ୍ରୁତ ବୋଲର। ଜି ହଁ ଦର୍ଶକ ବନ୍ଧୁ, ଭାରତ ଇଂଲଣ୍ଡ ସିରିଜ ଅଧାରୁ ହଠାତ୍ ଆସିଲା ଡାକରା, ତୁରନ୍ତ ପହଞ୍ଚିଲେ ଦ୍ରୁତ ଖେଳାଳି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଛି 5 ମ୍ୟାଚ୍ ଭିତ୍ତିକିଆ ଟେଷ୍ଟ ସିରିଜ। ଇଂଲଣ୍ଡ ଏବେ 2-1ରେ ଆଗୁଆରେ ରହିଥିବା ବେଳେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଭାରତ ପାଇଁ କର ବା ମର ପରିସ୍ଥିତି କରିଛି। ଜୁଲାଇ 23 ତାରିଖରୁ ମାଞ୍ଚେଷ୍ଟରରେ ଖେଳାଯିବ ଚତୁର୍ଥ ଟେଷ୍ଟ ମ୍ୟାଚ୍। ତେବେ ଇଂଲଣ୍ଡ ବିପକ୍ଷରେ ବାକି ଥିବା ଦୁଇ ଟେଷ୍ଟ ମ୍ୟାଚ୍ ପାଇଁ ହଠାତ୍ ଜଣେ ଭାରତୀୟ ଦଳରେ ସାମିଲ କରାଯାଇଛି। ତୁରନ୍ତ ଦଳ ସହ ଯୋଗ ଦେଇଛନ୍ତି ଦ୍ରୁତ ବୋଲର। ଚତୁର୍ଥ ଟେଷ୍ଟରେ ଭାରତୀୟ ଦଳରେ ଗୋଟିଏ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଏକ ପ୍ରକାର ନିଶ୍ଚିତ ଥିବାବେଳେ ଏହା ଏକ ଆଉ ଜଣେ ବୋଲର ଆହତ ହୋଇଛନ୍ତି। ତେବେ ଦ୍ରୁତ ବୋଲର ଅର୍ଶଦୀପ ସିଂ ଆହତ ହୋଇଥିବା ବେଳେ ତାଙ୍କ ସ୍ଥାନରେ ଦ୍ରୁତ ବୋଲର ଅଂଶୁଲ କମ୍ବୋଜଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ଆଙ୍ଗୁଠିରେ ଆଘାତ ଯୋଗୁଁ ଅର୍ଶଦୀପ ସିଂ ଚତୁର୍ଥ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ଚଳିତ ଟେଷ୍ଟ 23 ତାରିଖରୁ ଓଲ୍ଡ ଟ୍ରାଫୋର୍ଡରେ ଖେଳାଯିବ, ଯାହା ଟିମ୍ ଇଣ୍ଡିଆ ପାଇଁ କର ବା ମର ପରିସ୍ଥିତି କରିବ। ତେବେ ଜସପ୍ରୀତ ବୁମରା ଚତୁର୍ଥ ଟେଷ୍ଟ ଖେଳିବେ କି ନାହିଁ, ତା ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ତାଙ୍କ ସ୍ଥାନରେ ହିଁ ଅଂଶୁଲ କମ୍ବୋଜଙ୍କୁ ପ୍ଲେଇଂ ଇଲେଭେନରେ।